ପୁଲୱାମାରେ ବଡ଼ ଧରଣର ଆତଙ୍କବାଦୀ ହମଲା ଯୋଜନା ପଣ୍ଡ। ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ଟ୍ରାକ୍ କରି ଉଡ଼ାଇଦେଲେ ଭାରତୀୟ ଯବାନ। ଆତଙ୍କୀ ଷଡ଼ଯନ୍ତ୍ର ନେଇ 3 ଦିନ ଆଗରୁ ମିଳିଥିଲା ଗୁଇନ୍ଦା ସୂଚନା। ସୀମାରେ ହାଇ ଆଲର୍ଟ। ଅଯୋଧ୍ୟାର ବିବାଦୀୟ ଢାଞ୍ଚା ଧ୍ୱଂସ ମାମଲା, ଆଜି 32 ଜଣ ଅଭିଯୁକ୍ତଙ୍କ ସାକ୍ଷ୍ୟ ଗ୍ରହଣ। ଭିଡିଓ କନଫରେନ୍ସିଂରେ ଆଡଭାନୀ ଓ ଉମା ଭାରତୀଙ୍କ ରେକର୍ଡ ହେବ ବୟାନ। ଅଗଷ୍ଟରେ ମାମଲା ଶେଷ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କଂଗ୍ରେସର Speak Up India campaign, social ମିଡିଆରେ କେନ୍ଦ୍ର ବିରୋଧରେ ବର୍ଷିଲେ ଦଳର ନେତା। ଚାରୋଟି ପ୍ରସଙ୍ଗ ଉଠାଇଲେ ରାହୁଲ ଗାନ୍ଧୀ। ସୋନିଆ କହିଲେ ସରକାରଙ୍କ ଲକଡାଉନ ନୀତି ଫେଲ୍। ନିଜାମୁଦ୍ଦିନର ତବଲିଗି ଜମାତ ସଦସ୍ୟଙ୍କ ପାଇଁ ବଢୁଛି ସମସ୍ୟା। ତିନୋଟି ଦେଶର 536 ଜଣଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ କରିବ ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଭିସା ଜାଲିଆତି ସହ ଲକଡାଉନ କଟକଣା ମାନି ନଥିବା ଅଭିଯୋଗ। ଦେଶରେ ବଢୁଛି କରୋନା ପ୍ରଭାବ, କମୁନି ସଂକ୍ରମଣ। 24 ଘଣ୍ଟାରେ 6500 ନୂଆ ପଜିଟିଭ୍ ଚିହ୍ନଟ। ମୋଟ ସଂଖ୍ୟା 1,58,000 ପାର। ଆରୋଗ୍ୟ ହାର 41%।